ଆମର ବିନତି ଆପଣ ସମସ୍ତଙ୍କୁ ତାଲି ଟିକେ ଦେଲେ ହେଲା ଆଜ୍ଞା, ତାଲି ଟିକେ ଦେଲେ ହେଲା। ତ ଟିକେ ଜୋରଦାର ତାଲି ଦେଇକିରି ଆମର ମଞ୍ଚକେ ପରସି ଦେବେ ଆମର ଚଟୁଅନକାର ଛାତ୍ରଛାତ୍ରୀ ମାନେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ ତଥା ଗୁରୁଜନ, ସମ୍ମାନିତ ଅତିଥି, ବିଚାରକ ମଣ୍ଡଳୀଙ୍କୁ ମୋର ନମସ୍କାର। ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ଉପଲକ୍ଷେ ଆପଣମାନଙ୍କୁ ଶୁଭକାମନା ଓ ହାର୍ଦ୍ଦିକ ଅଭିନନ୍ଦନ। ଆପଣ ସମସ୍ତେ ଜାଣିଛନ୍ତି ଯେ ଏହି ସୁରଭି କାର୍ଯ୍ୟକ୍ରମ ଆମ ସମସ୍ତଙ୍କୁ ଛାତ୍ରଛାତ୍ରୀ ଠାରୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ପର୍ଯ୍ୟନ୍ତ ଅଭିଭାବକ ମହଲରେ ହର୍ଷ ଉଲ୍ଲାସିତ ସୃଷ୍ଟି କରିଥାଏ। କିନ୍ତୁ ଦୁଃଖ ବିଷୟ ଯେ ମହାମାରୀ କୋଭିଡ-19 ପାଇଁ ଏହା କିଛି ବର୍ଷ ସ୍ଥଗିତ ରହିଥିଲା। ସେ ଯାହା ବି ହେଉ, ଏବେ ସବୁକୁ ଅପେକ୍ଷାର ଅନ୍ତ ଘଟାଇ ଆମେ ଏହି ସୁରଭି କାର୍ଯ୍ୟକ୍ରମ ଆମ ସମସ୍ତଙ୍କୁ ଏକତ୍ରିତ କରିଅଛି। ଇତିହାସ କାଳରୁ ନାରୀର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଛି, କିନ୍ତୁ ଯୁଗେ ଯୁଗେ ନାରୀ ସବୁବେଳେ ଏହି ପୁରୁଷ କେନ୍ଦ୍ରିକ ସମାଜ ଦ୍ୱାରା ଅବହେଳିତ, ଅସଂଗଠିତ, ଅଶିକ୍ଷିତ ହୋଇ ରହି ଆସିଥିଲା। କିନ୍ତୁ ଆମ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରଚେଷ୍ଟା ଏବଂ ଯୋଜନା ଦ୍ୱାରା ସେ ନାରୀ ସଶକ୍ତିକରଣ ହୋଇ ସକ୍ଷମ ହୋଇପାରିଛି। ଶିକ୍ଷା ତଥା ନେଇ ଖେଳ ବଡ଼ ବଡ଼ ସ୍ଥାନ ପଦବୀର ନେଇପାରିଛନ୍ତି। ମିଶନ ଶକ୍ତି ବଳରେ SHG group ଗଠନ କରି ଆର୍ଥିକ ସ୍ୱଚ୍ଛଳ ହୋଇପାରିଛନ୍ତି। ଝିଅ ଯଦି ବିକଳାଙ୍ଗ ହେଲେ ପରିବାର ଠାରୁ ନେଇ ସମାଜ ପର୍ଯ୍ୟନ୍ତ ଲୋକ ହୀନ ଦୃଷ୍ଟିରେ ଦେଖି ଆସୁଥିଲେ, କିନ୍ତୁ ଆମ ରାଜ୍ୟ ସରକାରଙ୍କ ବିଭିନ୍ନ ଚେଷ୍ଟା, ବିଭିନ୍ନ ଯୋଜନା ଦ୍ୱାରା ସେ ଏବେ ସମାଜର ଆଗ ଧାଡ଼ିରେ ଠିଆ ହୋଇପାରିଛି। ଏହିସବୁ ବିଷୟବସ୍ତୁକୁ ନେଇ ଆପଣଙ୍କ ସମ୍ମୁଖରେ ଆମ ସ୍କୁଲ ଗୋଟିଏ ସୁନ୍ଦର ନୃତ୍ୟ ନାଟିକା ପ୍ରସ୍ତୁତ କରୁଛନ୍ତି ଆମ ତୁରେକେଲା ବ୍ଲକ ହିଆନ କ୍ଲଷ୍ଟର ଚଟୁଅନକା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ହେଲେ ଧରିସା ବୟ, ଅର୍ଚିତା, ପ୍ରୀତି ପଟେଲ, ଶୁଭମ ନାଗ। ନୃତ୍ୟ ଓ ପରିଚାଳନା କରିଛନ୍ତି ଅମରେନ୍ଦ୍ର କୁମାର ବାଗ, CRCC ହିଆଲ କ୍ଲଷ୍ଟର, ଯାହାକୁ ଆମେ ସ୍ନେହରେ କହୁ ଅମର ସର। ଆସନ୍ତୁ ଥରେ ଜୋରଦାର ତାଲିରେ ସ୍ୱାଗତ କରନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ଟିକେ ଦେଖନ୍ତୁ, ମୋବାଇଲ ଟିକେ ଧରୁ, ମୋବାଇଲ ଟିକେ ଧରୁ।
ଆଜ୍ଞା, ଷ୍ଟେଜ ପଡ଼ିଛେ ଖାଲି ଖାଲି ବୋଲି ନାଇଁ ଗାଲି ଦଉଥିବେ, ନାଇଁ କହୁଥିବେ ଆମକୁ ମଝି ମଝିରେ ଗାଲି। ଷ୍ଟେଜ ହେଲାନ ଖାଲି ଖାଲି ବୋଲି ନାଇଁ ଦଉଥିବେ ଗାଲି। ଯଦି ମଝିରେ ଟିକେ ଜୋର ଜୋର ସେ ବଜେଇଦେମା ଆଜ୍ଞା ତାଲି, କାହାକେ ବି ନାଇଁ ଲାଗେ ଖାଲି ଖାଲି, କାହାକେ ବି ନାଇଁ ଲାଗେ ଖାଲି ଖାଲି। ଯେହେତୁ ଆମର ମଚାନ ଉପରେ ଆମର ଛୁଆମାନେ ଅଛନ୍ ଆଜ୍ଞା, ଟିକେ ଜୋର ସେ ତାଲି ଦେଇଦଉନ୍। ତ ସେମାନେ ବି ଟିକେ ନର୍ଭସ ହେଇଗଲେନ, ତାଙ୍କର ମୁହେଁ ଟିକେ ଆମେ ଖୁସି ଦେମା। ଜୋର ସେ ଟିକେ ତାଲି ହେଇଯାଉ, ତାଙ୍କର ନାଚ ଦେଖମା ଆମେ ଇହାଦେ।
ଜୁଲକେଇ ନଉଛନ୍।
ପରୀ, ଏ ପରୀ, ଜଲ୍ଦି ଜଲ୍ଦି ଯାଉଁ। କାଲିକା ଅଞ୍ଜଳି ଦିଦି କାଣା କହିଥିଲେ ଗା? ଆଜ୍ ପରେ ଡ୍ରେସ୍ ଆଉ ଜୋତା ମୋଜା ମିଲବା।
ହଇ ଗା, ମୁଇଁ ତ ଭୁଲି ଯାଇଥିଲି। ଚାଲ୍ ଚାଲ୍ ଚାଲ୍, ଜଲ୍ଦି ଯିମା।
ଏ ତମେ ମାନେ କେହିଁ ଯାଉଛ ଗା? ଆର୍ କାଣା ଡ୍ରେସ୍ ମିଲବା, ଜୁତା ମିଲବା କହୁଥିଲ?
ଆରେ ଚମ୍ପା, ତୁଇ ଏଇ ରୋଡ ତରାତେ କାଣା କରୁଛୁ?
ମୁଇଁ ଘର ଭିତରକେ ଯିମି ବୋଲି ବାଟ ଡଗରୁଥିନି, ଆର୍ ତମର କଥା ଶୁନି ଅଟକି ଦେନି। କାହିଁ ଯାଉଛ?
ଆମେ ସ୍କୁଲ ଯାଉଛୁ ଗା ଚମ୍ପା।
ଆଜି ଆମକେ ଡ୍ରେସ୍ ଆର୍ ଜୋତା ମିଲବା।
ଏ ଧନିସା, ଏ ପରୀ, ସତେ କେଙ୍ଗା ସ୍କୁଲରେ ଡ୍ରେସ୍ ଆର୍ ଜୋତା ମିଲସି?
କାଣା ସେ ବୁଝଲୁ? ଇଟା ପରେ ଆମର ସ୍ୱପ୍ନର ବିଦ୍ୟାଳୟ। ଇନେ ଡ୍ରେସ୍ ଆଉ ଜୁତା ସାଙ୍ଗେ ବହି ବି ଦେସନ୍ ପଢ଼ବାର୍ ଲାଗି, ଆର୍ ଭିଟାମିନ୍ ଯୁକ୍ତ ଖାନା ବି ଦେସନ୍।
ତାର୍ ସାଙ୍ଗେ ଅଣ୍ଡା ବି ଦେସନ୍।
ଆମର୍ ବିଦ୍ୟାଳୟ ହଉଛେ ସ୍ୱଚ୍ଛ ବିଦ୍ୟାଳୟ। ଆମର୍ ବିଦ୍ୟାଳୟକେ ଆମେ ସଫା ରଖ୍ସୁଁ ଆର୍ ନିଜେ ବି ପରିଷ୍କାର ରହେସୁଁ। ଆମକେ ହେନେ ସ୍ୱଚ୍ଛତା ବିଷୟରେ ବହୁତ କିଛି ଶିଖାସନ୍, କାରଣ ସ୍ୱଚ୍ଛତା ହିଁ ସେବା।
ଏ ହେନ୍ତା ହେଲେ ମୁଇଁ ବି ଯିମି ଗା ତମର ସାଙ୍ଗେ ସ୍କୁଲକେ, ମତେ ବି ନିଅ ଗା।
ତୁଇ ଅନ୍ଧି।
ତୁଇ ସ୍କୁଲକେ ଯିବୁ କେ?
ଦେ, ଆମକେ ଲେଟ୍ ହେଲାନ।
କାଏଁ ଯେ ଦେଲୁ ଏନ୍ତା ଜୀବନ ଟେ, ଅନ୍ଧ କରି ତୁଇ ଛାଡ଼ି ଦେଲୁ ମତେ। କାଏଁ ଯେ ଦେଲୁ ଏନ୍ତା ଜୀବନ ଟେ, ଅନ୍ଧ କରି ତୁଇ ଛାଡ଼ି ଦେଲୁ ମତେ। କାଏଁ ଯେ ଦେଲୁ ଏନ୍ତା ଜୀବନ ଟେ, ଅନ୍ଧ କରି ତୁଇ ଛାଡ଼ି ଦେଲୁ ମତେ। ଆଏଥିଲେ ଯାଏତି ପଢ଼ି, ହାତେ ଧରି ସିଲାଟ ଖଡ଼ି। ଆଏଥିଲେ ଯାଏତି ପଢ଼ି, ହାତେ ଧରି ସିଲାଟ ଖଡ଼ି। ଦେଖେଇ ଦେ ରେ ବାଟ ମତେ। ସବୁ ପିଲା ସାଙ୍ଗେ ଗା ମୁଇଁ ପଢ଼ି ଯାଏତି ସତେ। ସବୁ ପିଲା ସାଙ୍ଗେ ଗା ମୁଇଁ ପଢ଼ି ଯାଏତି ସତେ। କାଏଁ ଯେ ଦେଲୁ ଏନ୍ତା ଜୀବନ ଟେ, ଅନ୍ଧ କରି ତୁଇ ଛାଡ଼ି ଦେଲୁ ମତେ। କାଏଁ ଯେ ଦେଲୁ ଏନ୍ତା ଜୀବନ ଟେ। ଗୀତ ସାଙ୍ଗେ ନାଇନ, ସବେ ତ ଛାଡ଼ି ଗଲେ ନା। କରିଥିଲି ମୁଇଁ ସବେ କଲି ନା। ମା ବୋଲୁଛି ମତେ, କାଏଁ ଜନମ ହେଲୁ ସତେ। ଜୀବନ ପାଇଁ କାଣା ହେଲା ମରି ନାଇଁ ଗଲୁ ସତେ। ମହାପୁରୁ ବୋଲୁଛେ ତତେ, ଠକି ନାଇଁ ଦେବୁ ରେ ମତେ। ମହାପୁରୁ ବୋଲୁଛେ ତତେ, ଠକି ନାଇଁ ଦେବୁ ରେ ମତେ। ଦେଖେଇ ଦେ ରେ ବାଟ ମତେ। ହାୟ, ସବୁ ପିଲା ସାଙ୍ଗେ ଗା ମୁଇଁ ପଢ଼ି ଯାଏତି ସତେ। ସବୁ ପିଲା ସାଙ୍ଗେ ଗା ମୁଇଁ ପଢ଼ି ଯାଏତି ସତେ। ସବୁ ପିଲା ସାଙ୍ଗେ ଗା ମୁଇଁ ପଢ଼ି ଯାଏତି ସତେ।
ଏ ମା, ମା ଗୋ।
କାଣା ହେଲା ଗା? କେନେ ଥିଲୁ?
ଶୁନ୍ ତ, ମୁଇଁ ବି ସ୍କୁଲ ଯିମି ଗୋ ପାଠ ପଢ଼ି। ସେ ଧନିଷା ଆର୍ ପରୀ କହୁଥିଲେ ସ୍କୁଲରେ ପାଠ ପଢ଼ା ସମୟ ଡ୍ରେସ୍ ଜୁତା ଦେସନ୍ ପରେ, ଖାଇବାର୍ ଲାଗି ଅଣ୍ଡା ବି ଦେସନ୍ ପରେ।
କେଁ ବେଲୁ, କେଁ ବେଲୁ? ତୁଇ ସ୍କୁଲ କେ ଯିବୁ? ତୁଇ ତ ଦେଖି ନାଇଁ ପାରୁ ଗା, ଆର୍ ସ୍କୁଲ କେ ଯିମି ବୋଲୁଛୁ। ଘରେ ଛେଲ୍ ଦୁଇ ପଟ ଅଛେ, ତାର୍ ସାଙ୍ଗେ ଇ ଛୁଆ, ଆର୍ ତୁଇ ଅନ୍ଧି। ମୁଇଁ କାହାକେ ବୋଲି ସମ୍ଭଲାମି? ମୁଇଁ ଛେଲ୍ ଦୁଇ ପଟକେ ବାନ୍ଧି ଦେସି। କେତେ କାମ ବୁତା ଅଛେ ବୁଆ।
ଏ ଚମ୍ପାର ମା, କ୍ୟା ହେଲା? ଚମ୍ପାକେ ରାଗ ହେଉଛୁ ରେ?
ଦେଖ ତ ଗୋ ନାନୀ, ଇ ଚମ୍ପା ପାଠ ପଢି ଯିମି କହୁଛେ ଯେ, ଇ ତ ଅନ୍ଧିଟା, ଇତାକେ କିଏ ପାଠ ପଢାବା ଗୋ? ଆଚ୍ଛା, ତମେ ସବୁ କାହିଁ ଆସିଥିଲ?
ଆମେ ପରେ SHG group ଗା, ତୋର ନିକେ ତ ଆସିଥିଲୁ, ତତେ ଗ୍ରୁପ ନେ ମିଶାମୁ ବୋଲି।
SHG ଗ୍ରୁପରେ ମିଶିଲେ କାଣା ହେବା ଯେ?
ଆରେ, ଗ୍ରୁପରେ ମିଶିଲେ ବହୁତ ସୁବିଧା ଅଛି। ଆମର ନାରୀମାନଙ୍କର ଲାଗି ସରକାର ବହୁତଟେ ଯୋଜନା କରୁଛନ୍, ଯେନ୍ ଯୋଜନାର ବଲ ଥି ଆମେ ଆମର ଗୁଡ଼େ ଠିଆ ହେଇପାରମା। ଇଟା ପରେ ନାରୀ ସଶକ୍ତିକରଣ।
ଏ ମା, ଏନ୍ତା ହେସି କେଁ?
ଆର୍ କାଣା ସେ ଭାବୁଛୁ? ହଁ, ଆର୍ ଗୋଟେ କଥା, ଦୁନିଆ କାହିଁ ନ କାହିଁ ପଲେଇ ଗଲାନ, ଆର୍ ତମେ ସବୁ ଏନ୍ତା ଅଶିକ୍ଷିତ ହେଇ ନିଜ ଛୁଆକେ ବି ଅଶିକ୍ଷିତ କରୁଛ। ସରକାର ଦିବ୍ୟାଙ୍ଗ ଛୁଆମାନଙ୍କର ଲାଗି ବି କେତେ ସୁବିଧା କରୁଛନ୍। ଆଜି ଡେଟ୍ରେ ସମସ୍ତେ ସମାନ, ସେ ସୁସ୍ଥ ସବଳ ଛୁଆ ହେଉ କି ବିକଳାଙ୍ଗ, କୌଣସି ପ୍ରକାରର ଜାତି ଭେଦଭାବ ବି ନାଇଁନ। ହଁ, ଆର୍ ଗୋଟେ କଥା, ଗଲା ବଛର ଆମରି ଅଞ୍ଚଳର ଜଣେ ଦିବ୍ୟାଙ୍ଗ ଭାଇ, ଯିଏକି OAS Odisha ପ୍ରଶାସନିକ ସେବାରେ ଆମର ଅଞ୍ଚଳର ନାଁକେ ବିଖ୍ୟାତ କରିଥିଲେ, ସେ ଆର୍ କେହି ନୁହେଁ, ଆମର ଲେଖାରାମ ଭୋଇ।
ଏ ମା, ଏନ୍ତା ହେସି କେଁ? ଇନ।
ଏତେ କଥା ଅଛି କେଁ? ବୋଲେ ମୋର୍ ଚମ୍ପା ବି ପଢି ପାରବା?
ହଁ, ବିଲକୁଲ ପଢି ପାରବା। ତାର ଏନ୍ତା ଛୁଆମାନଙ୍କର ଲାଗି ଆର୍ ବି ବହୁତ ସୁବିଧା କରିଛନ୍ ସରକାର।
ଏ ମା, ମୁଇଁ ସତେ ପଢି ଯିମି କେଁ ଗୋ? ହଏ ହଏ, ଯିବୁ।
ହଏ ଚମ୍ପା, ତୁଇ ବି ପଢି ଯିବୁ।
ହେନ୍ତା ହେଲେ ମୁଇଁ ପଢମି, ବଢମି ଆର୍ ଶ୍ରେଷ୍ଠ ହେମି।
ଚାଲ ଆମେ ପଢି ଯିମା ବଂଶୀ ଲୋକ ଧରି, ଜାନି ଯିମା ଶିଖି ଯିମା ସବୁ କଥାକେ ପଢି, ଲେଖି ପଢି କରି ମନୁଷ୍ୟ ହେମା, ଲେଖି ପଢି କରି ମନୁଷ୍ୟ ହେମା, ନିଜର ଗୋଡ଼େ ଠିଆ ହେମା। ଇ ଚମ୍ପା, ଇ ତୁଇ ନାଇଁ ଭୁଲୁଥା କି କଥାକେ, ଚମ୍ପା ଲୋ ଚମ୍ପା, ତୁଇ ନାଇଁ ଭୁଲୁଥା କି କଥାକେ, ଚମ୍ପା ଲୋ ଚମ୍ପା। ସରକାର କରିଛି କେତେ ସୁବିଧା, ସରକାର କରିଛି କେତେ ସୁବିଧା, ଶିଖି ପଢି ହେବ ଜଗତ ଜିତା, ଚମ୍ପା ଲୋ ଚମ୍ପା, ଭୁଲି ନାଇଁ ଯିବୁ କଥା ତୋର ପିତା, ଚମ୍ପା ଲୋ ଚମ୍ପା, ତୁଇ ନାଇଁ ଭାବୁଥା କି କଥାକେ, ଚମ୍ପା ଲୋ ଚମ୍ପା।
ଦେଖିଲେ ତ ଆଜ୍ଞା ମାନେ, ସଭେ ଏକ ହେଇ ଚେଷ୍ଟା କଲେ ବୋଲି ଇ ଛୁଆଟା ଅନ୍ଧ ହେଇକରି ବି ପାଠ ପଢ଼ି ଶିକ୍ଷିତ ହେଇପାରିଲା। ଆଶା କରୁଛୁଁ ଭବିଷ୍ୟତରେ ଭଲ ପଦବୀଟେ ପାଇବା। ଇଟା ହେଉଛି ଏକତାର ପରିଚୟ। ସମସ୍ତେ ଏକ ହେଇ ଚମ୍ପାର ମାକେ ବୁଝାଲେ ବୋଲି ଚମ୍ପା ପଢ଼ି ପାରିଲା। ଆସୁନ୍ ସଭେ ମିଶି ଜାତି, ଧରମ, ବରନ ନିର୍ବିଶେଷରେ ଏକ ହେମା ଆର୍ ଆମର ଓଡ଼ିଶାକେ ସମୃଦ୍ଧ ଓଡ଼ିଶା ଆର୍ ସଶକ୍ତ ଓଡ଼ିଶା ଭାବେ ତିଆରି କର୍ମା। ଧନ୍ୟବାଦ।